କୁଆଡେ ବା ଯିବେ? ବୁଲି ବୁଲି ଏଠିକି ହିଁ ଆସିବେ। ଯୁବ ବୟସରେ ଏମିତି ଗଭୀର କଥା କହୁଛନ୍ତି। ମୁହଁରେ ଅନର୍ଗଳ ଇଂରାଜୀ ଆଉ ଆଧ୍ୟାତ୍ମିକତାର ପରିଭାଷା। ମହାକୁମ୍ଭ ମେଳାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଛନ୍ତି ଏହି ଯୁବକ। ତାଙ୍କର ସେ ସରଳ ଏବଂ ସହୃଦୟ କଥା ସମସ୍ତଙ୍କ ମନ ଛୁଇଁଛି। ପଚାରିଲେ ମୁହଁରେ ମୁରୁକି ହସି ବଡ଼ ବଡ଼ ସାଧୁସନ୍ଥଙ୍କ ଭଳି ଗଭୀର କଥା କହୁଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ଆଇଆଇଟି ବମ୍ବେର ଜଣେ ପୂର୍ବତନ ଏରୋସ୍ପେସ୍ ଇଞ୍ଜିନିୟର। ଏବେ କିନ୍ତୁ ସେ ଆଇଆଇଟି ବାବା ଭାବରେ ବେଶ୍ ଜଣାଶୁଣା। ଯେଉଁଠି ଆଇଆଇଟି ସିଲେକ୍ସନ ଅନେକଙ୍କ ପାଇଁ ସ୍ୱପ୍ନ ହୋଇଥାଏ, ସେଠି ସଫଳତାକୁ ପାଦରେ ଆଡ଼େଇ ଈଶ୍ୱର ଚେତନାରେ ମଗ୍ନ ହୋଇଛନ୍ତି ହରିୟାଣାର ଅଭୟ ସିଂ। ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ଏନେଇ ଅଭୟ କହିଛନ୍ତି, ସେ ତାଙ୍କର ଆଧ୍ୟାତ୍ମିକତା ପାଇଁ ତାଙ୍କର ବିଜ୍ଞାନ ଜୀବନ ତ୍ୟାଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ଆଇଆଇଟି ବମ୍ବେରୁ ଜଣେ ଏରୋସ୍ପେସ୍ ଇଞ୍ଜିନିୟର ଭାବେ ଡିଗ୍ରୀ ହାସଲ କରିଥିଲେ। କଲେଜରେ ପଢୁଥିବା ବେଳେ ପ୍ଲେସମେଣ୍ଟରେ କର୍ପୋରେଟର ଦୁନିଆରେ ବି ପାଦ ଥାପିଥିଲେ ଅଭୟ। ଏହାପରେ ସେ ଫଟୋଗ୍ରାଫି ଏବଂ କଳା ପ୍ରତି ନିଜର ରୁଚି ରଖି ଇଞ୍ଜିନିୟର ଜୀବନରୁ ଦୂରେଇ ଯାଇଥିଲେ। ଏହା ମଧ୍ୟରେ ସେ ନିଜର ଏକ କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ଭୌତିକ ବିଜ୍ଞାନ ମଧ୍ୟ ପଢ଼ାଉଥିଲେ। ହେଲେ ନିଜ କ୍ୟାରିୟରରେ ପିକ୍ରେ ଥାଇ ମଧ୍ୟ ତାଙ୍କ ଜୀବନରେ ସେ ଚାହୁଁଥିବା ପରିପୂର୍ଣ୍ଣତା ପାଇପାରିନଥିଲେ। ଆଉ ତାହା ଖୋଜି ପାଇବାରେ ତାଙ୍କୁ ସହଯୋଗ କରିଥିଲା ଫଟୋଗ୍ରାଫି। ଜୀବନ ପ୍ରତି ତାଙ୍କର ଦୃଷ୍ଟିକୋଣ ବଦଳାଇ ଦେଇଥିଲା। ଏହାପରେ ଭକ୍ତି ମାର୍ଗରେ ଆଗେଇଥିଲେ ଅଭୟ। ଧୀରେ ଧୀରେ ତାଙ୍କର ଆଗ୍ରହ ଆଧ୍ୟାତ୍ମିକତା ଆଡ଼କୁ ସ୍ଥାନାନ୍ତରିତ ହୋଇଥିଲା। ପରେ ସେ ଗଭୀର ଆଧ୍ୟାତ୍ମିକ ସତ୍ୟକୁ ବୁଝିବା ଏବଂ ଅନୁଭବ କରିବା ପାଇଁ ତାଙ୍କର ପାର୍ଥିବ ଜୀବନକୁ ଉତ୍ସର୍ଗ କରିଥିଲେ। ଆଉ ଜାଣିଲେ ବାସ୍ତବରେ ଶାନ୍ତି ବୈରାଗ୍ୟରେ ହିଁ ରହିଛି। ଆଉ ଜାଣିଲେ ବାସ୍ତବରେ ଶାନ୍ତି ବୈରାଗ୍ୟରେ ହିଁ ରହିଛି। ଏବେ ସେ ଜଣେ ଶିବଭକ୍ତ। ମହା ଆନନ୍ଦରେ ଆଧ୍ୟାତ୍ମିକତାକୁ ଉପଭୋଗ କରୁଛନ୍ତି। ବିଜ୍ଞାନ ମାଧ୍ୟମରେ ହିଁ ଆଧ୍ୟାତ୍ମିକତାକୁ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।